ଭୁବନେଶ୍ୱରରେ ପହଞ୍ଚିଲେ ଉଭୟ ଟିମ୍ର ଖେଳାଳି। ଉଭୟ ଇଣ୍ଡିଆ ଏବଂ ଦକ୍ଷିଣ ଆଫ୍ରିକାର ଟିମ୍ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ସମୟର ଇଏ ବଡ଼ ଖବର ଆପଣମାନଙ୍କୁ କହି ରଖୁଛୁ। ଭୁବନେଶ୍ୱରରେ ପହଞ୍ଚିଛନ୍ତି ଖେଳାଳି। ଭାରତ ଓ ଦକ୍ଷିଣ ଆଫ୍ରିକା ଟିମ୍ର ଖେଳାଳି ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି, ଅର୍ଥାତ୍ ଏୟାରପୋର୍ଟରେ ପହଞ୍ଚିଥିବାର ଖବର ଆସି ପହଞ୍ଚୁଛି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଖାସ କରି ଏୟାରପୋର୍ଟରୁ ନେଇ ହୋଟେଲ ପର୍ଯ୍ୟନ୍ତ ଏକଦମ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୂର୍ବରୁ ମଧ୍ୟ ରିହର୍ସାଲ ସମ୍ପୂର୍ଣ୍ଣ ଭାବେ କରାଯାଇଥିଲା, ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଇଥିଲା। ଇଏ ଚିତ୍ର ଆପଣ ଦେଖୁଛନ୍ତି ଏୟାରପୋର୍ଟ ଗେଟ୍ ପାଖର, ଯେଉଁଠାରେ ଖେଳାଳିମାନଙ୍କୁ ବା ଖେଳାଳିଙ୍କ ବସ୍ ଏହି ବାଟ ଦେଇ ଆସିବ ଏବଂ ସିଧା ହୋଟେଲକୁ ଯିବ। ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି ଏବଂ କିଭଳି ସିକ୍ୟୁରିଟି ଏବଂ ସୁରକ୍ଷା ବଳ ସେଠି ନିୟୋଜିତ ହୋଇଛନ୍ତି, ତାର ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଯାହା ସୂଚନା, ଟିମ୍ ଇଣ୍ଡିଆ ଓ ଟିମ୍ ସାଉଥ ଆଫ୍ରିକା ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି, ବିମାନ ବନ୍ଦରରେ ପହଞ୍ଚିଛନ୍ତି। କିଛି ସମୟ ଭିତରେ ହିଁ ସ୍ୱତନ୍ତ୍ର ବସ୍ ବାହାରିବ, ଯେଉଁଥିରେ ସେମାନେ ବା ଉଭୟ ଟିମ୍ର ଖେଳାଳି, ଟିମ୍ ମେମ୍ବର, ପୁରା ଟିମ୍ ଏୟାରପୋର୍ଟକୁ ଯିବେ ଏବଂ, କ୍ଷମା କରିବେ, ହୋଟେଲକୁ ଯିବେ। ଏବଂ ହୋଟେଲରେ ଯଦି ଦେଖିବା, ତାହେଲେ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି, କିଭଳି ଆତିଥ୍ୟତା ପ୍ରଦାନ କରାଯିବ ଏବଂ ଖାଇବା ପିଇବା ଏସବୁର କିଭଳି ସୁବନ୍ଦୋବସ୍ତ ହୋଇପାରିବ, ସେ ବିଷୟରେ ଖାସ କରି ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଇଏ ହେଉଛି ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର, ଯେଉଁଠାରେ ଉଭୟ ଟିମ୍ର ଖେଳାଳି ପହଞ୍ଚି ସାରିଛନ୍ତି। ସେହି ହିସାବରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ତନ୍ନ ତନ୍ନ କରି ପୂର୍ବରୁ ଯାଞ୍ଚ କରାଯାଇଥିଲା, ରିହର୍ସାଲ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଇଏ ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଖେଳାଳିଙ୍କର ଟିକିଏ ଝଲକ ପାଇବା ପାଇଁ ଯଦି ଦେଖିବା, ତାହେଲେ ଲୋକମାନଙ୍କ ଭିତରେ, କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ରହିଛି, ଆଗ୍ରହ ରହିଛି। ଭିଡ଼ ମଧ୍ୟ ଯେଉଁ ରାସ୍ତା ଦେଇକି, ଯେଉଁ ରୁଟ୍ ଦେଇକି ଖେଳାଳିମାନଙ୍କୁ ନିଆଯିବ, ସେଠି ମଧ୍ୟ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଲାଣି। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଆଲୋକ, ଯାହା ଆମେ ଦେଖୁଛୁ ଯେ ଉଭୟ ଟିମ୍ ଆସି ପହଞ୍ଚିଛନ୍ତି ବିମାନ ବନ୍ଦରରେ ଏବଂ ଧୀରେ ଧୀରେ ଟିମ୍ ମେମ୍ବର ମାନେ ବସ୍ ଆଡ଼କୁ ଆସୁଛନ୍ତି। ପୁରା ଚିତ୍ର ଆପଣ ସେଠି କେମିତି ଦେଖୁଛନ୍ତି?
ନିହାତି ଭାବରେ ଆପଣ ଦେଖିବେ, ଖେଳାଳିମାନେ, ଦୁଇ ଦେଶର ଖେଳାଳିମାନେ ପହଞ୍ଚି ସାରିଛନ୍ତି ଏବଂ ନିଜ ନିଜର ଲଗେଜ ସହିତ ସେମାନେ ନିଜ ନିଜର ବସ୍କୁ ସେମାନେ ଯାଉଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ଦୁଇ ଦେଶର ଖେଳାଳିମାନେ ବର୍ତ୍ତମାନ ପହଞ୍ଚିବା ପରେ, ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ସୁରକ୍ଷାରେ ଅଣାଯାଉଛି ଏବଂ ତାପରେ ସେମାନେ ନିଜ ନିଜ ଲଗେଜ ସହିତ ନିଜ ନିଜ ବସ୍କୁ ସେମାନେ ଯିବେ ଏବଂ ଏଠୁ କଡ଼ା ସୁରକ୍ଷା ଭିତରେ ସେମାନଙ୍କୁ ନିଆଯିବ, ହୋଟେଲ ଅଭିମୁଖେ ସେମାନେ ଯାତ୍ରା କରିବେ। ତେଣୁ ତାଙ୍କ ସହିତ ଅଫିସିଆଲ୍ସ ମଧ୍ୟ ଅଛନ୍ତି, ତାଙ୍କ ଖେଳାଳିମାନେ ମଧ୍ୟ ଅଛନ୍ତି, ଦୁଇ ଦେଶର ଖେଳାଳିମାନେ ମଧ୍ୟ ଅଛନ୍ତି। ତେଣୁ ପ୍ରଥମ ବସ୍ ଯୋଉଠି ଲାଗିଛି, ଯୋଉଟା ସାଉଥ ଆଫ୍ରିକା ଟିମ୍ର, ପ୍ରଥମେ ସାଉଥ ଆଫ୍ରିକା ଟିମ୍ ବାହାରିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଇଣ୍ଡିଆ ଟିମ୍ ତା ପଛରେ ରଖିଛି, ସେ ଟିମ୍ ମଧ୍ୟ ବାହାରିବେ। ତେଣୁ ଆପଣ ଦେଖୁଛନ୍ତି ସିଧାସଳଖ ଭିଜୁଆଲ, ଯୋଉଠି ଖେଳାଳିମାନେ, ଅଫିସିଆଲ୍ସ ମାନେ ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ଏୟାରପୋର୍ଟରେ। ଦୁଇ ଦେଶର ଖେଳାଳି ଏବଂ ଇଣ୍ଡିଆ ଟିମ୍ ଏବଂ ସାଉଥ ଆଫ୍ରିକା ଟିମ୍ର ଖେଳାଳିମାନେ ପହଞ୍ଚିବା ସହିତ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଉଛି ଏୟାରପୋର୍ଟରେ ଏବଂ ଏତଦ୍ ବ୍ୟତୀତ ତାଙ୍କୁ ଦେଖିବା ପାଇଁ ଅନେକ ଖେଳପ୍ରେମୀମାନେ ମଧ୍ୟ ଅପେକ୍ଷା କରି ଚାହିଁ ରହିଛନ୍ତି କି ତାଙ୍କୁ ଟିକେ ଦେଖିବେ, ତାଙ୍କ ମନପସନ୍ଦର ଖେଳାଳିଙ୍କୁ ଦେଖିବେ, ଅତି ନିକଟରୁ ଦେଖିବେ। ତେଣୁ ଆପଣ ଦେଖୁଛନ୍ତି କିଭଳି ଭାବରେ ଖେଳାଳି ଏବଂ ଅଫିସିଆଲ୍ସ ମାନେ ଆସି ପହଞ୍ଚି ସାରିଛନ୍ତି। ଏଠୁ ତାଙ୍କୁ କାରକେଡରେ ପୁରା କଡ଼ା ସୁରକ୍ଷା ଭିତରେ ଏୟାରପୋର୍ଟରୁ ବାହାରିବେ ଏବଂ ସେଠି ହୋଟେଲରେ ପହଞ୍ଚିବା ପାଇଁ ସ୍ୱତନ୍ତ୍ର ରୁଟ୍ ଚାର୍ଟର ବ୍ୟବସ୍ଥା କରାଯାଇଛି। ଏବଂ ନେଲା କାରକେଡ ଯିବାବେଳେ ଆଣ୍ଟି ସାବୋଟେଜ ଟିମ୍, ଯୋଉଟାକି ଏସ୍ଓଜିର ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଏସ୍ଓଜିର ନିୟୋଜିତ କରାଯାଇଛି ଏବଂ ସେମାନେ କଡ଼ା ସୁରକ୍ଷାରେ କାରକେଡକୁ ନେବେ ଏବଂ କାରକେଡର ସ୍ୱତନ୍ତ୍ର ଯୋଉ ରୁଟ୍ ପ୍ଲାନ୍ କରାଯାଇଛି, ଏଠୁ ସିଧା ଏଜି ଛକ, ଏଜି ଛକରୁ 120 ବାଟାଲିୟନ ଏବଂ ତାପରେ ଜୟଦେବ ବିହାର ଦେଇ ସେମାନେ ହୋଟେଲ ଅଭିମୁଖେ ଯାତ୍ରା କରିବେ। ଏବଂ ଏ ରୁଟ୍ ଲାଇନିଂ ସମୟରେ ବିଭିନ୍ନ ପଏଣ୍ଟରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି, ବ୍ୟାରିକେଟିଂର ବ୍ୟବସ୍ଥା କରାଯାଇଛି। ଟ୍ରାଫିକ ସମସ୍ୟା ଯେମିତି ନ ହୁଏ ସେଥିପାଇଁ, କିଛି ଗାଡ଼ି କାରକେଡ ଆଗକୁ ଯେମିତି ଗାଡ଼ି ନ ପଳେଇ ଆସିବ, ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ତେଣୁ ଖେଳାଳି ଏବଂ ଦୁଇ ଅଫିସିଆଲ୍ସ ମାନେ ପହଞ୍ଚିବା ପରେ ଏବେ ନିଜ ନିଜର ଗନ୍ତବ୍ୟସ୍ଥଳକୁ ସେମାନେ ଯାଉଛନ୍ତି ଏବଂ ଦୁଇଟି ବସ୍ ପ୍ରସ୍ତୁତ ହେଇସାରିଛି। ଏଠୁ ସିଧାସଳଖ ସେମାନେ ଭୁବନେଶ୍ୱର ଏୟାରପୋର୍ଟରୁ ସିଧାସଳଖ କାରକେଡ ଜରିଆରେ କଡ଼ା ସୁରକ୍ଷା ଭିତରେ ସେମାନେ ହୋଟେଲ ଅଭିମୁଖେ ଯାତ୍ରା କରିବେ। ତେଣୁ ନିହାତି ଭାବରେ ଗୋଟେ ପଟେ କ୍ରିକେଟର ଫିଭର ଏବଂ ଇଣ୍ଡିଆ ସାଉଥ ଆଫ୍ରିକାର ମ୍ୟାଚ୍।
ତ ଆଲୋକ, ପୁରା ରୁଟ୍ ଚାର୍ଟ ଟିକେ ଆପଣଙ୍କ ମୁହଁରୁ ଆଉ ଥରେ ଜାଣିବାକୁ ଚାହିଁବୁ। ବର୍ତ୍ତମାନ ସମୟରେ ବସ୍କୁ ଚଢୁଛନ୍ତି ଉଭୟ ଟିମ୍ର ଖେଳାଳି, ଟିମ୍ ମେମ୍ବର ବା ସଦସ୍ୟ। ତ ପୁରା ରୁଟ୍ ଚାର୍ଟ କେମିତି ରହିବ ଏବଂ କେତେ ଟାଇମ୍ ପାଖାପାଖି?
ଲାଗିବ ହୋଟେଲ ପର୍ଯ୍ୟନ୍ତ ପହଞ୍ଚିବାକୁ? କାରଣ ସୁରକ୍ଷା କଡ଼ାକଡ଼ି କରାଯାଇଛି ଏବଂ ବହୁତ ସ୍ପିଡରେ ମଧ୍ୟ ଗାଡ଼ି ଯିବ ବା କାରକେଡ୍ ଯିବ, ତା ଭିତରେ କେତେ ଟାଇମ୍ ଲାଗିବ ହୋଟେଲରେ ପହଞ୍ଚିବାକୁ?
ନିହାତି ଆଉ କିଛି ସମୟ ପୂର୍ବରୁ ଡିସିପି ନିଜେ ହିଁ କହୁଥିଲେ କି ଦୁଇ ଦେଶର ଖେଳାଳି ଏବଂ ଅଫିସିଆଲ୍ସ ମାନେ ପହଞ୍ଚିବା ପରେ ସେମାନେ ନିଜ ନିଜ ଯୋଉ ବସ୍ ତାଙ୍କୁ ଦିଆଯାଇଛି, ସେଥିରେ ସେମାନେ ତାଙ୍କ ଲଗେଜ ରଖିବେ ଏବଂ ସେ ବସ୍ରେ ସେମାନେ ହୋଟେଲ ଅଭିମୁଖ ଯାତ୍ରା କରିବେ। ତେଣୁ ଆପଣ ଦେଖୁଛନ୍ତି ସିଧାସଳଖ ଭିଜୁଆଲରେ ଖେଳାଳିମାନେ, ସାଉଥ ଆଫ୍ରିକାର ଟିମ୍ର ଖେଳାଳିମାନେ କେମିତି ନିଜ ଲଗେଜ ସହିତ ରଖି, ନିଜ ଲଗେଜ ସହିତ ସେମାନେ ତାଙ୍କର ପାଇଁ ସ୍ୱତନ୍ତ୍ର ଯୋଉ ବସ୍ ରଖିଛି ସେଥିରେ ଚଢୁଛନ୍ତି ଏବଂ ୱେଲ୍ ମାର୍କ ମଧ୍ୟ କରିଦିଆଯାଇଛି ଏଟା ଟିମ୍ ସାଉଥ ଆଫ୍ରିକାର। ସେଭଳି ତାର ପଛରେ ଯୋଉ ବସ୍ଟି ରଖିଛି ସେଟା ହଉଛି ଇଣ୍ଡିଆ ଟିମ୍ର। ତ ଇଣ୍ଡିଆ ଟିମ୍ର ପ୍ଲେୟାର୍ସ ଏବଂ ତାଙ୍କର ଲଗେଜ ସହ ସେମାନେ ମଧ୍ୟ ତାଙ୍କ ଟିମ୍ରେ ଅଛନ୍ତି ଏବଂ ଏଇଠୁ ଯୋଉ କାରକେଡ୍ ବାହାରିବ, ଏ କାରକେଡକୁ ପୁରା କର୍ଡନ କରିକି ନିଆଯିବ, ଯେମିତି କେହି ବି କାରକେଡ୍ ମଝିରେ ପଶି ନ ଯାଆନ୍ତି ବା କିଛି ଅସୁବିଧା ନ ହୁଏ। ଏବଂ ତା ସହିତ କିଛି ଯଦି ଅଘଟଣ ଘଟିବ, ସେଥିପାଇଁ ତାକୁ ମୁକାବିଲା କରିବା ପାଇଁ ଏସ୍ଓଜିର ଟାକ୍ଟିକାଲ ୟୁନିଟ୍, ଯୋଉଟା ଆଣ୍ଟି ସାବୋଟେଜ ୟୁନିଟ୍ ବୋଲି କୁହାଯାଉଛି, ସେ ଟିମ୍କୁ ନିୟୋଜିତ କରାଯାଇଛି କିଛି ଅପ୍ରୀତିକର ଅଘଟଣ ଯଦି ଘଟେ। ତେଣୁ କଡ଼ା ସୁରକ୍ଷାରେ କାରକେଡ୍ ଯିବ ଏବଂ ଯୋଉ ରୁଟ୍ ଦେଇଯିବ ଆପଣ ପଚାରୁଥିଲେ, ଏଇଠୁ ଏୟାରପୋର୍ଟରୁ ବାହାରିବା ପରେ ସିଧାସଳଖ ସେମାନେ ଏଜି ଛକ ଉପରେ ରୁଟ୍ରେ ପହଞ୍ଚିବେ। ଏଜି ଛକ ଦେଇ 120 ବାଟାଲିୟନ ଛକକୁ, ରବୀନ୍ଦ୍ର ମଣ୍ଡପ ଛକ, ତାପରେ 120 ବାଟାଲିୟନ ଛକ ଏବଂ ତାପରେ ସେମାନେ ସିଧା ଯିବେ ଜୟଦେବ ବିହାର ଏବଂ ସେଠୁ ହୋଟେଲ ଅଭିମୁଖେ ସେମାନେ ପହଞ୍ଚିବେ।